ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ଶୁକ୍ରବାର। ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଖବର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର। ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତା 12ରୁ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ହୋଇପାରେ। ଉତ୍ତର ଭାରତରେ ଏକ ଟ୍ରପଲାଇନ୍ ଆସିବାର ଅଛି। ଏହାର ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି। ତେବେ ପାଣିପାଗ ବିଭାଗ ଆକଳନ ଅନୁଯାୟୀ 17 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ସେପଟେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହୁଛି। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗକୁ ପବନ ବହୁଛି। ଏଥିସହ ସ୍ଥଳଭାଗରୁ ଦକ୍ଷିଣ ଦିଗକୁ ଓଡ଼ିଶାକୁ ପବନ ବହୁଛି। ଫଳରେ କିଛି ସମୟ ମେଘୁଆ ରହୁଛି, ପୁଣି ଖରା ହେଉଛି। ତେବେ ଗୁରୁବାର ଏବଂ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶାର ହାଲୁକା ବର୍ଷା ସମ୍ଭାବନା ରହୁଛି। ଅନ୍ୟପଟେ 14 ପରେ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଅତିକ୍ରମ କରିବ ବୋଲି ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଏସବୁ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ଏହାଦ୍ୱାରା ରାଜ୍ୟରେ 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ଦେଶରେ 29,000ରୁ ଅଧିକ ସରକାରୀ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଲୋକଙ୍କୁ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। ପ୍ରତି ପରିବାରରେ ପୁରୁଷ ପାଇଁ 5 ଲକ୍ଷ ଏବଂ ମହିଳା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ସହ 70 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବ ସରକାର। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଜ ରାଜ୍ୟକୁ ଫେରିବାକୁ ଯାଉଛନ୍ତି। ଗତବର୍ଷ ଓଡ଼ିଶା କ୍ରିକେଟ ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟ ଦଳ ସହିତ ଯୋଗ ଦେଇଥିବା ଶୁଭ୍ରାଂଶୁ ପାଖାପାଖି ଗୋଟିଏ ସିଜନ ମଧ୍ୟପ୍ରଦେଶ ପକ୍ଷରୁ ଖେଳି ସାରିଛନ୍ତି। ଏବେ ସେ ଓଡ଼ିଶାକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭ୍ରାଂଶୁ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନରୁ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପାଇଁ ଆବେଦନ କରିଥିଲେ। ଏହି ଏନ୍ଓସି ମିଳିବା ପରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ଦଳ ସହିତ ପୁଣି ଥରେ ଯୋଗଦେବେ। ଏ ସମ୍ପର୍କରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୀର୍ଘ ବର୍ଷ ହେବ ବିଭିନ୍ନ ସମସ୍ୟାରେ ଜର୍ଜରିତ ଗଞ୍ଜାମ ସହର ବିଭିନ୍ନ ସମସ୍ୟାଠାରୁ ବଦଳି ଯାଇଛି। ସହରର ଆଲୋକୀକରଣ, ଅଧିକାଂଶ ବିଦ୍ୟୁତ ଖୁଣ୍ଟରେ ଲାଇଟ୍ ନାହିଁ। ବିଶେଷ କରି ବଡ଼ବଜାର ଜନସେବା କେନ୍ଦ୍ରଠାରୁ ଜୟଶ୍ରୀ ଛକ ଏବଂ ବିଞ୍ଚଣାପଲ୍ଲୀ ଛକ ଥାନା ପର୍ଯ୍ୟନ୍ତ ଲାଇଟ୍ ଜଳୁନାହିଁ। ଉକ୍ତ ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀ ସାରେ ଟ୍ୟୁସନ ଫେରୁଛନ୍ତି। ବିଜୁଳି ସମସ୍ୟା ଏବେ ଏ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବୀନ ପଟ୍ଟନାୟକ ଚେତାବନୀ ପରେ ପୁଣି ଥରେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛନ୍ତି। ବିଜେଡି ନେତା ଏକାଠି ହୋଇ ଦଳୀୟ ସଂଗଠନଠାରୁ କିପରି ଆଗକୁ ନିଆଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତଙ୍କ ଫୋକସରେ ଦଳ ସାଂଗଠନିକ ନିର୍ବାଚନ, ଯାହା ଚଳିତ ମାସ ଶେଷ ସୁଦ୍ଧା ସରିବ। କିଏ କେଉଁ ଦାୟିତ୍ୱ ନେବ ଓ ଦଳର ଧର୍ମନିରପେକ୍ଷତା ନୀତିକୁ ବଜାୟ ରଖିପାରିବ, ସେନେଇ ନୂଆ ଉତ୍ସାହ ସହ କାମ ଆରମ୍ଭ କରିଛନ୍ତି ବରିଷ୍ଠ ଓ ଯୁବ ନେତା। କ୍ଷମତାରେ ରୁହନ୍ତୁ କି ବିରୋଧୀ, ନବୀନ ପଟ୍ଟନାୟକଙ୍କ ପାଇଁ ଶୃଙ୍ଖଳା ପ୍ରଥମ ପ୍ରାଥମିକତା। ଯେଉଁଥିପାଇଁ ଦଳୀୟ ଶୃଙ୍ଖଳାକୁ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ। କିଛି ଦିନରୁ ଦଳ ଭିତରେ ଚାଲିଥିବା ସମାନ୍ତରାଳ ମେଳି ବିରୋଧରେ ନବୀନ ପାଟି ଫିଟାଇବା ପରେ ବିଜେଡି ନେତା ବି ଶୃଙ୍ଖଳାକୁ ଦେଇଛନ୍ତି ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ହୋଟେଲ ମେଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଣିକି ଯାହା ଦଳୀୟ ବୈଠକ ହେବ, ସବୁ ହେବ ଶଙ୍ଖ ଭବନରେ। ଦଳୀୟ ଗଠନ ଓ ଶୃଙ୍ଖଳା ପାଇଁ କିଛି। ପରବର୍ତ୍ତୀ ଖବର, ଭାରତ ପହଞ୍ଚିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବ୍ବୁର ରାଣା। କଡ଼ା ସୁରକ୍ଷା ବଳୟରେ ଭାରତକୁ ଆମେରିକାରୁ ଅଣାଯାଇଛି। ରାଣାଙ୍କୁ ଆଣିଥିବା ସ୍ୱତନ୍ତ୍ର ବିମାନଟି ଦିଲ୍ଲୀର ପାଲମ ବିମାନବନ୍ଦରରେ ଅବତରଣ କରିଛି।
ଏହି ହାଇପ୍ରୋଫାଇଲ ଆତଙ୍କବାଦୀଙ୍କୁ ଦୃଷ୍ଟିରେ ରଖି ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ାଇ ଦିଆଯାଇଛି। ବିମାନବନ୍ଦରରେ ସ୍ମାର୍ଟ କମାଣ୍ଡୋ ଏକ ଫୋର୍ସ ନିୟୋଜିତ ହୋଇଛି। ସୂଚନା ଥାଉକି, ତହବ୍ବୁର ରାଣା ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତହବ୍ବୁର। ହେଲେ ଆମେରିକା ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟାବର୍ତ୍ତନ ବାଟ ଫିଟିଥିଲା। ଆଉ ତାକୁ ସ୍ୱତନ୍ତ୍ର ବିମାନ ଜରିଆରେ ଭାରତ ଆଣିବାର ବ୍ୟବସ୍ଥା କରାଯାଇଥିଲା। ଆଜିର ଶେଷ ପ୍ରଶ୍ନ। ଗାଁରେ ମାତିଛି ଅଜଣା ଜୀବ। କୁକୁର ଭଳି ଦାନ୍ତ, ଭାଲୁ ପରି ଚେହେରା। ପୋଖରୀ କୂଳେ କୂଳେ ବୁଲୁଛି। ମଣିଷଙ୍କୁ ଟାର୍ଗେଟ କରୁଛି। ଆକ୍ରମଣ କରି ପୁଳା ପୁଳା ମାଂସ ନେଇଯାଉଛି। ଅଜଣା ଜନ୍ତୁକୁ ନେଇ ପୂରା ଗାଁରେ ଖେଳିଯାଇଛି ଆତଙ୍କ। ଭୟରେ ଥରହର ହେଉଛନ୍ତି ଲୋକେ। କେତେବେଳେ ଯେ ଜନ୍ତୁ ହାବୁଡ଼ରେ କିଏ ପଡ଼ିଯିବ, ସେକଥା ଭାବି ଭାବି ଦିନ କଟୁଛି ଏହି ଗାଁ ଲୋକର। ତେବେ ଏଭଳି ଅଜଣା ଜନ୍ତୁ ଆନନ୍ଦପୁର ଉପକଣ୍ଠ ଘସିପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି। ଏବେ ସୁଦ୍ଧା ଜୀବ ଆକ୍ରମଣରେ 3 ଜଣ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।